ଜୟ ଜଗନ୍ନାଥ। ଆମ ଜୀବନରେ ସମସ୍ୟା ସେଇଦିନ ଶେଷ ହେଇଯିବ, ଯେଉଁଦିନ ଆମେ ଏ ଦୁନିଆ ଛାଡ଼ି ଚାଲିଯିବା। ଯେପର୍ଯ୍ୟନ୍ତ ଏ ଦୁନିଆରେ ଆମେମାନେ ଅଛେ, ସେ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଲାଗି ରହିବ। ସମସ୍ୟା ଆମର, ସମାଧାନ ବି ଆମର। ଏମିତି କେଉଁ ସମସ୍ୟା ନାହିଁ ତା'ର ସମାଧାନ ନାହିଁ। ଏମିତି କେଉଁ ଜିନିଷ ନାହିଁ ତା'ର ବାଟ ବି ନାହିଁ। ମଣିଷ ଯେତେବେଳେ ଦୁନିଆକୁ ଆସେ, ସମସ୍ୟା ନେଇକି ଆସେ। ଯେବେ ସମସ୍ୟା ଯାଏ, ସେଦିନ ଦୁନିଆ ଛାଡ଼େ। ଆଜି କଳି ଝଗଡ଼ା ହେଉଛି, ଆଜି ଖାଇବାକୁ ନାହିଁ, ଆଜି ଆପଣଙ୍କ ମାନଙ୍କ ପଛରେ ଗପୁଛନ୍ତି ଖରାପ କଥାରେ, ଆପଣଙ୍କ ପ୍ରତି ବ୍ୟବହାର ଖରାପ କରୁଛନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ସବୁ ପ୍ରକାର ଜିନିଷ କରୁଛନ୍ତି। ଆଜ୍ଞା, କହିଲା ଲୋକ ବଡ଼ ନା ସହିଲା ଲୋକ ବଡ଼? ଏଠି ଆଜ୍ଞା ସହିଲା ଲୋକ ହିଁ ବଡ଼। ସମୁଦ୍ରକୁ ଯେତେ ଟାଣ ଖରା ହେଲେ ବି ସମୁଦ୍ରକୁ କେବେ ଫରକ ପଡ଼େନା, ସେ ସହି ଚାଲେ। ଟାଣ ଖରାରେ କେବେ ପାଣି ଶୁଖିଛି ନା ଶୁଖିବ? ଅଗାଧ ଅଗାଧ ସମୁଦ୍ର, ସାତ ସମୁଦ୍ର, ସେ ସେମିତି ଖରା ଆସେ, ବର୍ଷା ଆସେ, ଶୀତ ଆସେ, ଝଡ଼ି ଆସେ, ଝଞ୍ଜା ଆସେ, ସେ ସେମିତି ପଡ଼ି ରହିଥାଏ। ଭଗବାନଙ୍କ ସୃଷ୍ଟି ଇଏ। ଆମ ପ୍ରତି ଯଦି ସମସ୍ୟା ଆସୁଛି, ଆମେ କିଛି କିଛି ବାଟ ତାର ଖୋଜିବା, ଅଧୈର୍ଯ୍ୟ ହେବାନି। ମଣିଷ ତ ଆଜ୍ଞା ଏତେ ଧୈର୍ଯ୍ୟବାନ ନୁହଁ, ତଥାପି ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ। ସମସ୍ୟାଟାକୁ ସମାଧାନ କରିବା ପାଇଁ ବାଟ ଖୋଜିବେ, ନହେଲେ ନିଜେ ଆମେ ହଇରାଣ ହେଇଯିବା, ପରିବାର ହଇରାଣ ହେଇଯିବେ। ସମାଧାନକୁ ବାଟ ଖୋଜିବା ରାସ୍ତା ଖୋଜନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଧୀର ପାଣି ପଥର କାଟେ। ବର୍ଷ ବର୍ଷ ଧରି ପାଣିକି ଲାଗିଯାଏ ଗୋଟେ ପାହାଡ଼ କାଟିବାକୁ, ଗୋଟେ ପଥର କାଟିବାକୁ, କିନ୍ତୁ ତା କାମରେ ସେ ସଫଳ ହୋଇଥାଏ। ଆମେମାନେ କ'ଣ ଗୋଟେ ଜିନିଷଟାକୁ, ଏ ଜିନିଷଟା ହେଲାନି ତ ତାକୁ ଛାଡ଼ି ଆଉ ଗୋଟାକୁ ଲାଗେ, ସେଇଟା ହେଲାନି ଆଉ ଗୋଟାକୁ ଲାଗେ, ସେଇଟା ତ ହେଲାନି ଆଉ ଗୋଟାକୁ ଲାଗେ, ଏମିତି ବାର ବାର ଯେଉଁଟା ନ ହୁଏ ସେ ଜିନିଷଟାକୁ ଆମେ ଛାଡ଼ି ଛାଡ଼ି ଦିଏ, ସେ ଜିନିଷଟା ଆପେ ଆପେ ଦୂରେଇ ଯାଏ। ଯେଉଁ ଜିନିଷଟା ଆପଣ କରୁଛନ୍ତି, ପାଠ ପଢ଼ନ୍ତୁ କି ଯେକୌଣସି କାମ ବି କରନ୍ତୁ, ସେ କାମଟାକୁ ଉପରେ ପୁରା ଫୋକସ୍ ରଖନ୍ତୁ। ପୁରା ଆପଣଙ୍କର ଆସୁଛି, ଲାଭ ହେଉନି, ଲସ୍ ହେଉଛି, ଲସ୍ ହେଉଛି, ଦିନେ ନା ଦିନେ ସେ ଲସ୍ଟା ଆପଣଙ୍କୁ ଲାଭ ଦେଖେଇବ। ଆଉ ଏମିତି ବାରମ୍ବାର ଗୋଟେ ଜିନିଷକୁ ଛାଡ଼ି ଆଉ ଗୋଟେ ଜିନିଷକୁ କରିବେ, ଆଉ ଗୋଟେ ଜିନିଷକୁ ଛାଡ଼ି ଆଉ ଗୋଟେ ଜିନିଷ କରିବେ, ସେଇଟା ଅଧିକ ଲସ୍ ହେଇଯିବ, କିଛି ଲାଭ ମିଳିବନି। ଏମିତି କୌଣସି ଜିନିଷ ନାହିଁ ଯେ ଲାଭ ମିଳିବନି ବୋଇଲେ, ତା'ର ସବୁ ଜିନିଷରେ ଲାଭ ଅଛି। ଏ କଥାଟା ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ଯେଉଁ ସମାଜରେ, ପରିବାରରେ ଘଟଣା ଘଟୁଛି, ଶାଶୁ ବୋହୂ, ଶ୍ୱଶୁର ନଣନ୍ଦ ଭିତରେ କଳି ଝଗଡ଼ା, କିମ୍ବା ଗୋଟେ ପୁରୁଷର ତା'ର କ୍ୟାରିୟରକୁ ନେଇକି, ତା ପରିବାର, ତା କ୍ୟାରିୟର, ତା ଭବିଷ୍ୟତ ସବୁ ନେଇକି ସେ ପୁରା ଚିନ୍ତିତ ହୋଇଯାଏ। ମୋର ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, କେବେ ଚିନ୍ତା କରନ୍ତୁନି। ଯେଉଁଟା ପାଠ ପଢ଼ୁଛନ୍ତି ପଢ଼ନ୍ତୁ। ପାଠ ପଢ଼ା ଭିତରେ ଅର୍ଥର ଅଭାବ ଅଛି, ପଇସା ପାଇଁ ବି କିଛି କାମ କରନ୍ତୁ, ଛୋଟ ମୋଟ କାମ କରନ୍ତୁ। ଆଜ୍ଞା ଦେଖନ୍ତୁ, ଏ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି। ଲୋକେ କହିବେ ଆପଣ ବାସନ ମାଜୁଛନ୍ତି, ଲୋକେ କହିବେ ଆପଣ ହୋଟେଲରେ କାମ କରୁଛନ୍ତି, ଲୋକେ କହିବେ ଆପଣ ଗ୍ୟାରେଜରେ କାମ କରୁଛନ୍ତି। ଆପଣଙ୍କ କର୍ମକୁ ସେମାନେ ନିନ୍ଦିବେ, ଭଗବାନ ତ ନିନ୍ଦି ନାହାନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ କର୍ମ କରନ୍ତୁ, ବାପା ମାଆଙ୍କ ଦୁଃଖ କଷ୍ଟରେ ସାହା ହୁଅନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ନିଜ ଲକ୍ଷ୍ୟରେ ସଦାବେଳେ ଫୋକସ୍ ରଖନ୍ତୁ। ନିଜ ଲକ୍ଷ୍ୟରେ ଦିନେ ନା ଦିନେ ପହଞ୍ଚିବେ। ଆଜି ପହଞ୍ଚି ନାହାନ୍ତି, କାଲି ପହଞ୍ଚି ନାହାନ୍ତି, ଆଉ 4 ଦିନ ପରେ ଯେମିତି ହେଲେ ଆପଣମାନେ ହିଁ ପହଞ୍ଚିବେ। କିନ୍ତୁ ଆପଣଙ୍କ କର୍ମଫଳ କେହି ନେଇନାହାନ୍ତି କି କେହି ନେବେନି। ଆପଣଙ୍କ ଭାଗ୍ୟ, ଆପଣଙ୍କ ଲକ୍, ଆପଣଙ୍କ ଭଗବାନ, ଆପଣଙ୍କ କର୍ମ ସବୁ ଆପଣଙ୍କ ସହିତ ଅଛି।
ଏମିତି କିଛି କାମ କରନ୍ତୁ, କାଲୁ ବାଲୁ ସଦାବେଳେ ହେବେନି, ଧୀରେ ଧୀରେ କାମ କରିବେ। ଯେକୌଣସି କାମ କରନ୍ତୁ, ପୁରା ଆରାମସେ କାମ କରିବେ, ସବୁକିଛି ଠିକ୍ ହେଇଯିବ। ସମସ୍ୟା ବା ଆମର, ସମାଧାନ ବି ଆମର। ଏ ଅଢ଼େଇ ଦିନ ଜୀବନ ଭିତରେ ସେ ସମସ୍ୟାର ସମାଧାନ ବାଟ ଆମେ ଖୋଜିବା। ସମାଧାନ ଖୋଜନ୍ତୁ, ନିଜ କର୍ମକୁ କର୍ମକ୍ଷେତ୍ରରେ ଆଗାନ୍ତୁ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଦୁନିଆକୁ ଆଣିଛନ୍ତି, ଭଲରେ ରଖିବେ। ପ୍ରଭୁଙ୍କ ଉପରେ ଟିକେ ଭରସା ରଖନ୍ତୁ, ଟିକେ, ବେଶୀ ନ ରଖନ୍ତୁ, ଆପଣ ଟିକେ ରଖନ୍ତୁ। ମହାପ୍ରଭୁ ଦିନେ ନା ଦିନେ ଆପଣଙ୍କୁ ସେଇ ଜାଗାରେ ହିଁ ପହଞ୍ଚେଇ ଦେବେ। ଏ ଲୋକମାନଙ୍କ କଥା ଶୁଣି କେବେ ନିଜ ମନକୁ ଭାଙ୍ଗନ୍ତୁ ନାହିଁ, ନିଜ ଲକ୍ଷ୍ୟକୁ କେବେ ଅଣଦେଖା କରନ୍ତୁ ନାହିଁ। ନିଜ ଲକ୍ଷ୍ୟରେ ସଦାବେଳେ ଏକାଲକ୍ଷ୍ୟ ହୋଇଯାଆନ୍ତୁ। ସମୟ କହିବ କିଏ କାହାର, କିଏ କେତେ କଷ୍ଟ କରିଥିଲା। କଷ୍ଟ କରିସାରିଲା ପରେ ଲୋକ ଜଳିବେ ଆଜ୍ଞା। ଲୋକ ବୁଝନ୍ତିନି ଆପଣ କେତେ କଷ୍ଟ କରିକି ସେ ଜାଗାରେ ପହଞ୍ଚିଛନ୍ତି, କେତେ ଦୁଃଖ କରି, କେତେ ସମସ୍ୟା, କେତେ ଝଡ଼ି ତୋଫାନ, ସବୁ ଜିନିଷକୁ ଆପଣ କାଟିକି ତଥାପି ସେ ଜାଗାରେ ପହଞ୍ଚିବାର ଅଛି। ଖାଇଲା ଟାଇମ୍ରେ, ଭୋକ ଟାଇମ୍ରେ ଖାଦ୍ୟ ନାହିଁ, ଶୋଷ ଟାଇମ୍ରେ ପାଣି ନାହିଁ। ସେ ସମସ୍ୟାକୁ ନେଇକି ଆପଣ ବଞ୍ଚିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚିଛନ୍ତି। ସେଇଟା ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ସାହସ, ଆପଣଙ୍କ କର୍ତ୍ତବ୍ୟ ରହୁଛି। ଜୟ ଜଗନ୍ନାଥ।